ଦିଲ୍ଲୀକୁ ଫେରିଲା ଲକଡାଉନ। ଆଜି ରାତି 10ଟାରୁ ଆସନ୍ତା ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ। କଟକଣା ବେଳେ ଜାରି ରହିବ ଜରୁରୀକାଳୀନ ସେବା। ସମସ୍ତେ କଟକଣା ମାନିବାକୁ କେଜରିୱାଲଙ୍କ ଅପିଲ। ସେପଟେ ମଦ ବୋହି ନେଇଯାଉଛନ୍ତି ରାଜଧାନୀବାସୀ।
ଦେଶରେ ବେକାବୁ ହେଉଛି କରୋନା ସ୍ଥିତି। ଦିନକରେ 2,73,810 ପଜିଟିଭ୍ ଚିହ୍ନଟ। ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶରେ ସ୍ଥିତି ସଙ୍ଗୀନ। ମଧ୍ୟପ୍ରଦେଶରେ ଅକ୍ସିଜେନ୍ ଅଭାବରୁ 10 କରୋନା ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ରିପୋର୍ଟକୁ ଖଣ୍ଡନ କଲେ ମେଡିକାଲ କର୍ତ୍ତୃପକ୍ଷ।
କରୋନା ଯୋଦ୍ଧାଙ୍କ ବୀମା ବନ୍ଦ କଲା କେନ୍ଦ୍ର। କରୋନାରେ ମୃତ୍ୟୁ ହେଲେ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଘୋଷଣା କରିଥିଲେ ମୋଦି ସରକାର। ଗତ ମାର୍ଚ୍ଚ 24 ତାରିଖରୁ ଯୋଜନା ବନ୍ଦ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ସେପଟେ କରୋନାରେ ଜେଡିୟୁ ବିଧାୟକ ମେୱାଲାଲଙ୍କ ମୃତ୍ୟୁ। ଜେଡିଏସ୍ ନେତା କୁମାରସ୍ୱାମୀ ବି କରୋନା ପଜିଟିଭ ଚିହ୍ନଟ।
ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଆଗାମୀ ନିର୍ବାଚନ ପାଇଁ ପ୍ରଚାର ବର୍ଜନ କଲେ ମମତା। ଟ୍ୱିଟ୍ କରି ସୂଚନା ଦେଲେ ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍। ପୂର୍ବରୁ ରାଲି କରିବାକୁ ମନା କରିଥିଲେ ରାହୁଲ ଗାନ୍ଧୀ। ସେପଟେ ଧୂଆଁଧାର ପ୍ରଚାର କରୁଛି ବିଜେପି।
କରୋନା କାଳରେ କଳାବଜାରୀ ଉପରେ ନଜର। ଔଷଧ ଏବଂ ଆନୁଷଙ୍ଗିକ ସାମଗ୍ରୀର କଳାବଜାରୀ ରୋକିବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ଗଠନ ହୋଇଛି କମିଟି। ଟ୍ୱିନ୍ ସିଟି ସହ ସାରା ରାଜ୍ୟ ପାଇଁ 23ଟି ସ୍କ୍ୱାଡ। ଖବର ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମେ 13ରେ ଭୋଟ, 26 ତାରିଖ ସୁଦ୍ଧା ସରିବ ନାମାଙ୍କନ ପତ୍ର ଦାଖଲ। ନାମାଙ୍କନ କରିବେ କେବଳ କଂଗ୍ରେସ ପ୍ରାର୍ଥୀ। 27ରେ ଯାଞ୍ଚ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭୋଟିଂ। ମେ 18 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା।
ଚିନ୍ତା ବଢ଼ାଇଲା କୁମ୍ଭମେଳା। ଶ୍ରୀମନ୍ଦିରରେ ଜଡ଼ିତ ମୋଟ 50 ଜଣ କରୋନା ପଜିଟିଭ। 22 ଜଣ ସେବାୟତ ଓ ସେମାନଙ୍କ ପରିବାର ସଦସ୍ୟ ଆକ୍ରାନ୍ତ। ଜୋତା ଷ୍ଟାଣ୍ଡରୁ 19 ଓ 9 ଜଣ ଶ୍ରୀମନ୍ଦିର କର୍ମଚାରୀ ପଜିଟିଭ। କୁମ୍ଭମେଳାରୁ ଫେରିଥିବା 22 ଜଣଙ୍କ ମଧ୍ୟରୁ 2 ଜଣ ନେଗେଟିଭ, ଅନ୍ୟମାନଙ୍କ ରିପୋର୍ଟକୁ ଅପେକ୍ଷା।
ରାଜ୍ୟରେ 24 ଘଣ୍ଟାରେ 4445 ପଜିଟିଭ୍। ସୁନ୍ଦରଗଡ଼ରେ ସର୍ବାଧିକ 722, ନୂଆପଡ଼ାରୁ 437 ଓ ଖୋର୍ଦ୍ଧାରୁ 587 ଚିହ୍ନଟ। ବିନା ଲକଡାଉନରେ ମାସ୍କ ପିନ୍ଧି କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ।
ସଂକ୍ରମଣ ରୋକିବାକୁ ବିଏମସି ଆପଣାଇଲା ପୂର୍ବ ବର୍ଷର ରଣକୌଶଳ। ହାଟ ବଜାରରେ ବିକେନ୍ଦ୍ରୀକରଣ, ସାମାଜିକ ଦୂରତା, ମାସ୍କ ନଥିଲେ ସିଲ୍ ହେବ ଦୋକାନ। ସମସ୍ତ ଦୋକାନ ଡେପୁଟି କମିଶନରଙ୍କୁ ନିର୍ଦ୍ଦେଶ ଦେଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେପଟେ କାର୍ଯ୍ୟକ୍ଷମ ହେଲା ନୀଳାଚଳ ଓ ହାଇଟେକ୍ କୋଭିଡ।